2016ରେ ଭିତ୍ତିପ୍ରସ୍ତର, 2021ରେ ପୋଲ କାମ ଆରମ୍ଭ, 2022ରେ ଭାଙ୍ଗି ପଡ଼ିଲା ସ୍ଲାବ୍। ସେବେଠୁ ପୋଲ ନିର୍ମାଣରେ ଲାଗିଛି ବ୍ରେକ୍, ବନ୍ଦ ରହିଛି କାମ। ସେମିତି ପଡ଼ି ରହିଛି ବାଇପାସ୍ ରୋଡ୍ ଓ ବ୍ରିଜ୍ ନିର୍ମାଣ, ଇଞ୍ଚେ ବି ଆଗକୁ ବଢ଼ିନି। କେନ୍ଦ୍ରାପଡ଼ା ସହରର ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ତିନି ମୁହାଣୀଠାରୁ କାଳୀମନ୍ଦିର ପର୍ଯ୍ୟନ୍ତ ବାଇପାସ୍ ରାସ୍ତା ଓ ଗୋବରୀ ନଦୀ ଉପରେ ସେତୁ ନିର୍ମାଣ ପାଇଁ ହୋଇଥିଲା ଯୋଜନା। 8 ଜାନୁଆରୀ 2016ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ନିର୍ମାଣ କାମ ହାତକୁ ନେଇଥିଲା ଏଆର୍ଏସ୍ଏସ୍ କମ୍ପାନୀ। ବ୍ୟୟ ଅଟକଳ ଥିଲା 115 କୋଟି। 2021ରେ କାମ ଆରମ୍ଭ ହେଲା। 19 ମାର୍ଚ୍ଚ 2022ରେ କାମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା ପୋଲର ଗ୍ରାଡର। ସେହିଦିନଠାରୁ ବାଇପାସ୍ ରୋଡ୍ ଓ ସେତୁ କାମ ବନ୍ଦ ହୋଇପଡ଼ିଛି। ସ୍ୱପ୍ନରେ ରହିଯାଇଛି ସହରର ବାଇପାସ୍ ରୋଡ୍।
କେନ୍ଦ୍ରାପଡ଼ାବାସୀ ଯେଉଁ ସ୍ୱପ୍ନ ଦେଖୁଥିଲେ ଭିଡ଼ କମାଇବା ପାଇଁ ବାଇପାସ୍ ରୋଡ଼ ହେବ, ବାଇପାସ୍ ପୋଲ ହେବ ଏବଂ କେନ୍ଦ୍ରାପଡ଼ାର ଆଧୁନିକରଣ ହେବ, ନୂଆ କେନ୍ଦ୍ରାପଡ଼ାକୁ ଲୋକେ ଦେଖିବେ, ଏଇ ଯେଉଁ ଚିନ୍ତା କରୁଥିଲେ, କେନ୍ଦ୍ରାପଡ଼ାବାସୀ ପାଇଲେ କ'ଣ?
ଏ ଯେଉଁ ଠିକାଦାରକୁ ଦେଲେ କାମ ଏ ସରକାର, ସିଏ ନିମ୍ନମାନର କାର୍ଯ୍ୟ କରି ଅଧାରୁ ସେ ବ୍ରିଜଟି ଭୁଶୁଡ଼ିଲା, ଯାହାଫଳରେ କେନ୍ଦ୍ରାପଡ଼ାବାସୀଙ୍କର ସ୍ୱପ୍ନ ଯାହା ଥିଲା ଏଇଟା ମିଶିବ, ଆମେ ବାଇପାସରେ ଯିବୁ, ତାହା ସମ୍ଭବ ହେଇପାରିଲାନି।
ପୋଲ ନିର୍ମାଣରେ ବୈଷୟିକ ତ୍ରୁଟି ଏବଂ ନିମ୍ନମାନର କାମ ସାଙ୍ଗକୁ ଠିକାଦାର ଓ ପୂର୍ତ୍ତ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ପୋଲ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଏପରିକି ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ ଏବଂ ଜେଇଙ୍କୁ ସସ୍ପେଣ୍ଡ କରାଯାଇଛି। ବ୍ଲାକ୍ ଲିଷ୍ଟେଡ୍ ହୋଇଛି ନିର୍ମାଣ କମ୍ପାନୀ ଏଆର୍ଏସ୍ଏସ୍। ହେଲେ କାମ ଆଉ ଆଗକୁ ବଢ଼ିପାରିନି। ବିଭାଗୀୟ ଅଧିକାରୀ ବି ମୁହଁ ଖୋଲୁନାହାନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ମାମଲା ଲୋକାୟୁକ୍ତରେ ଅଛି, ସରିଲେ ନୂତନ ଟେଣ୍ଡର କରାଯାଇ କାମ ଆରମ୍ଭ କରାଯିବ।
ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନାହିଁ, କିନ୍ତୁ ପୋଲ ତିଆରି ହେଉଛି। ପୋଲ ତିଆରି ହେଲା, ପୋଲ ଭୁଶୁଡ଼ି ଗଲା। ପୋଲ ତିଆରି ହେଲା, ଠିକାଦାର ତା ସବୁ ଜିନିଷ ନେଇ ପଳେଇଲାଣି। ଇଭିନ୍ if ଯେଉଁ ମାଟି ବାଲି ଗୋଡ଼ି ରଖିଥିଲା ତାକୁ ବିକି ସାରିଲାଣି, କିନ୍ତୁ ସରକାରଙ୍କ ପାଖରେ ଖବର ନାହିଁ ଯେ ଠିକାଦାର ଗୋଟେ ଏଆର୍ଏସ୍ଏସ୍, ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ। ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ କାହିଁକି କେନ୍ଦ୍ରାପଡ଼ାରେ ଜାଗା ଦିଆହେଇଥିଲା?
ଲୋକାୟୁକ୍ତ ପାଖରେ କ'ଣ କେସ୍ ହେଇଛି, କେସ୍ରେ ବାବଦରେ ସେ ଆସିକି ତାଙ୍କ ଟିମ୍ ଆସିକିରି ଏନକ୍ୱାରି କରି ଯାଇଛନ୍ତି। କିଛି ଅର୍ଡ଼ର ଇଏ ହେଇ ଆସିନି, କମ୍ୟୁନିକେଟ୍ ହେଇନି। ଯାହା ହାଇକୋର୍ଟରୁ ଅର୍ଡ଼ର ଆସିବ, ଆମେ ନିଶ୍ଚିତ ଭାବେ ସେଇ ଅନୁସାରେ will take further step.
ଏପଟେ ନୀତି ଟ୍ରାଫିକ୍ ସମସ୍ୟାରେ ଜୁଝୁଥିବା କେନ୍ଦ୍ରାପଡ଼ା ବାସିନ୍ଦା ତୁରନ୍ତ ବାଇପାସ୍ ରାସ୍ତା କାମ ଆରମ୍ଭ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।